ବାବା।
ଜଣେ ଆଜ୍ଞା ତାର ପୂର୍ବରୁ କାଣା କହିଥିଲେ ଜାଣିଛ?
କାଣା କହିଥିଲେ ଲୋ?
କ୍ଷମା କରିବେ ମୋର ମା ମାନେ, ଯେ ନାରୀମାନଙ୍କର ଗୋଟେ ସ୍ତନ କାଁ ହେଲା ଛୋଟ ଆର୍ ଗୋଟେ ସ୍ତନ କାଁ ହେଲା ଯେ ବଡ ହେସି ବୋଲିକି ଜଣେ ଆଜ୍ଞା ପଚାରୁଥିଲେ। ଆର୍ ହଁ।
ବହୁ। କେନ୍ତା କରମି ବୋଲୁଛ?
ହଏ।
ମନେ ହେଇଗଲା, ତୋର ମନେ ମନେ ହେଇଗଲା।
ମୁଇଁ ହେବା ଲାଗି ଚଞ୍ଚଳ ହେଇଗଲିନ ଗୋ ପିଲା।
ତୁଇ ଦେମି କାନ୍ଦି ନାଇଁ ପାରୁ।
ବିହା ହେମି ଗୋ ମାମୁ।
ନାଇଁ ହର 2 ବରଷ ଯାଉ ନା ହବ, ମୋର ପିଲା ଛୁଆ ନ ସେଟା ନା ହବ।
ଏମାନେ ଜଣେ ଭାଇ ମଧ୍ୟ ଗୋଟେ ଗୀତଟେ ଫରମାସ କରିକି ଯାଇଛନ୍। ଏଇଟା ତ ଆଜ୍ଞା ଦୁଇ ଜଣ ପଚରେଇଥିଲେ, ଆଜ୍ଞାଙ୍କର କଥା ବି କହେମା, ଅବଶ୍ୟ ଟାଇମ କେ ଦେଖିକିରି କହିଦେମା।
ହଁ।
ଏ ରସିଆ ରେ ହେ ହେ, କାଁ ଦୋଷ କରିଥିଲି ମୁଇଁ ତୋରେ, କେ ପିରତି କେ ଭୁଲି ଗଲୁ ତୁଇ ହେ ପିରତି କେ ଭୁଲି ଗଲୁ ତୁଇ। ମାମୁ ଗୋ, ତୁଇ ସିନା ଗଲୁ ବଦଲି, ମୁଇଁ ନାଇଁ ପାରୁଛେ ଭୁଲି, ସବୁବେଲେ ପଡୁଛେ ତୋ। ଏ ପିରତି କେ ଭୁଲି ଗଲୁ ତୁଇ, ଏ ପିରତି କେ
ଭୁଲି ଗଲୁ ତୁଇ।
ମାମୁ ଗୋ, ଏ ରସିଆ ରେ, କାଁ ଦୋଷ କରିଥିଲି ତୋର ଦେ, କେ ଭୁଲି ଗଲୁ ତୁଇ। କାଁ ଦୋଷ କରିଥିଲି ମୁଇଁ ତୋର ଦେ, ପିରତି କେ ଭୁଲି ଗଲୁ ତୁଇ। ରସିଆ ରେ, କାଁ ଦୋଷ କରିଥିଲି ମୁଇଁ ତୋର ଦେ, ପିରତି କେ ଭୁଲି ଗଲୁ ତୁଇ। ତୁଇ ସିନା ଗଲୁ ବଦଲି, ନାଇଁ ପାରୁଛେ ଭୁଲି। ତୁଇ ସିନା ଗଲୁ ବଦଲି, ନାଇଁ ପାରୁଛେ ଭୁଲି, ସବୁବେଲେ ପଡୁଛେ ତୋ। ପିରତି କେ ଭୁଲି ଗଲୁ ତୁଇ। ରସିଆ ରେ, କାଁ ଦୋଷ କରିଥିଲି ମୁଇଁ ତୋର ଦେ, ପିରତି କେ ଭୁଲି ଗଲୁ ତୁଇ, ପିରତି କେ ଭୁଲି ଗଲୁ ତୁଇ। ମାମା ଗୋ, ଏ ବନି ଆଜ୍ଞା ଗୋଟେ ଥାଉ, ଆସିଲେ କହିଦେମା, ଯାଉ ପଲେଇ ଆସ।
ହେନ୍ତା
ନାଇଁ କାଁ? ଚୈତ ଫୁଟିଲା ମାଲି ମା ମାନେ ଗୋ, ଚୈତ ଫୁଟିଲା ମାଲି ମା ମାନେ ଗୋ, ରାଧା ବାଡ଼ି ଆମେ ଯାଉଛୁ ଚାଲି, ଶଙ୍କର ପାଦ ତଳେ କରୁଛୁ ଅଲି। ମାଗୋ ସର୍ବେ ଦେବ ହୁଳହୁଳି ମା ମାନେ ଗୋ, ସର୍ବେ ଦେବ ହୁଳହୁଳି ମା ମାନେ ଗୋ। ମାମୁ ଗୋ, আর ଚୈତ ଫୁଟିଲା ମାଲି ମା ମାନେ ଗୋ, ଚୈତ ଫୁଟିଲା ମାଲି ମା ମାନେ ଗୋ, ରାଧା ବାଡ଼ି ଆମେ ଯାଉଛୁ ଚାଲି, ରାଧା ବାଡ଼ି ଆମେ ଯାଉଛୁ ଚାଲି। ମାଗୋ ବାରେ ଦେବ ହୁଳହୁଳି ମା ମାନେ ଗୋ, ମା ବାରେ ଦେବ ହୁଳହୁଳି ମା ମାନେ ଗୋ।
ଭାଇ ଶୁଣ ସୁଜ୍ଞ ଜନ, ଆପଣଙ୍କଟା ବି କହିମି ଆଜ୍ଞା, କହିମି, ଟିକେ ଟାଇମ ଦଉନ ବାକି ଆଗରୁ ଗୋଟେ ଆଜ୍ଞା କହିଛନ୍। ଆରେ ଶୁଣ ସୁଜ୍ଞ ଜନ ଦେଇ ମନ କର୍ଣ୍ଣ, ଯାହା ପଚାରିଲେ ଆଜି, আর ଯାହା ଶିଖିଥିଲି ଗୁରୁଙ୍କ କୃପାରୁ
ଆଜ୍ଞା କହିଦେବି ବାଛି ବାଛି।
ଶୁଣ ସୁଜ୍ଞ ଜନ ଦେଇ ମନ କର୍ଣ୍ଣ, ଯାହା ପଚାରିଲେ ଆଜି। ଶୁଣ ସୁଜ୍ଞ ଜନ ଦେଇ ମନ କର୍ଣ୍ଣ, ଯାହା ପଚାରିଲେ ଆଜି, ଯାହା ଶିଖିଥିଲି ଗୁରୁଙ୍କ କୃପାରୁ କହିଦେବି ବାଛି ବାଛି। ଏ
କଲି ଲୋ।
আর ଯେତେବେଳେ ସେହି ରାମଚନ୍ଦ୍ର ସଙ୍ଗେ ଲକ୍ଷ୍ମଣ ଯେ ସୀତା ବନ ପଞ୍ଚବଟୀ ବନେ କୁଟିର ନିର୍ମାଣ କହିଥିଲେ କରି ଜାଣ। ଏ ଯେତେବେଳେ ତ୍ରେତୟା ଯୁଗରେ ରାମଚନ୍ଦ୍ରଙ୍କ ସହିତ ଲକ୍ଷ୍ମଣ ଏବଂ ସୀତା ବନବାସ ଗମନ କରିଥିଲେ, ଯେ ଏଇ ସମୟରେ କାଣା ହେଇଛେ, ସେଇ ପଞ୍ଚବଟୀ ବନେ ଯେତେବେଳେ ଗୋଟେ କୁଟିର ନିର୍ମାଣ କରିକି ସେମାନେ ରହିଥିଲେ,
ହଁ,
ହଁ
ସହଜରେ ସେମାନେ ତ ମୃଗ ଶିକାର କରୁଥିଲେ ଗୋ ମାମ।
ହଁ ହଁ,
ଯେତେବେଳେ ମୃଗ ଶିକାର କରୁଥିଲେ ଚର୍ମ ଗୁଡାକ ଶୁଖେଇ ଦେଇଥିଲେ, ଯେ ସେ ଜାଗାକେ ଗୋଟେ କାଉ ଆସିଥିଲା, କୁଆ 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 ବୋଲେ ବୁଝୁଛ?
ବେଶ ବେଶ। ହଁ ହଁ, କିଏ? କୁଆ କାକ।
ହଁ। ତ ଯେତେବେଳେ ଗୋଟେ କାକ ସେ ଜାଗାକେ ପହଞ୍ଚି ଯାଇଛି, ଯେତେବେଳେ ସୀତା ବି ତାହାକେ ଘୋଡ଼ାବାର ଲାଗି ପ୍ରଚେଷ୍ଟା କରିଛନ୍, ଏ ସମୟରେ ଆସିକିରି ତାଙ୍କର ସ୍ତନରେ ସେ କାଉଟା ଖୁଣ୍ଟି ଦେଇଛି।
ମୁଇଁ ଯେ କାକ। ହଁ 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 ହଁ
ଯେତେବେଳେ ଖୁଣ୍ଟି ଦେଇছে, ସେ ଦିନ ଠାରୁ ପ୍ରତ୍ୟେକ ନାରୀଙ୍କୁ ମଧ୍ୟ ଗୋଟେ ଅଭିଶାପ ମଧ୍ୟ ହେଇଯାଇଛି ଯେ ଗୋଟେ ସ୍ତନ ଛୋଟ আর ଗୋଟେ ସ୍ତନ ବଡ।
ହଁ ହଁ। ଯେତେବେଳେ ସେ ଖୁମ୍ପି ଦେଲା,
ହଏ
ଖମ୍ପିକିନା ମାଂସ ପୁଲେ ନେଇଗଲା।
କିଛି ଅଂଶ ମାଂସ ପଲେଇ ଗଲା।
ହଏ,
ହଁ, ସେ କିଛି ଅଂଶ ମାଂସ ପଲେଇ ଯିବାରୁ ଗୋଟେ ସ୍ତନ ସାନ ହେଇଗଲା।
ହଁ ହଁ ମାମୁ ଗୋ, ପୁଣି ସତ୍ୟ ଯୁଗର କଥା କେ ଯଦି ଯିମା ବୋଲେ କାଣା ହେଇଛେ ଜାଣିଛ?
ହଁ ହଁ, କାଣା ହେଇଛି, କାଣା ହେଇଛି?
ଶୁଣ ସୁଜ୍ଞ ଜନ ଦେଇ ମନ କର୍ଣ୍ଣ, ସେ ସତ୍ୟ ଯୁଗର କଥା। ଲକ୍ଷ୍ମୀ ଦେବୀ ଦେବ ମହାଦେବଙ୍କୁ କରୁଥିଲେ ଅଟେ ପୂଜା। ଏ ନନି ଯେ କାଣା ହେଇଛେ, ସେ ସତ୍ୟ ଯୁଗରେ ଯେତେବେଳେ ଲକ୍ଷ୍ମୀ ଦେବୀ ଯେତେବେଳେ ଦେବଦେବ ମହାଦେବଙ୍କର ପୂଜା କରବାକେ ଯାଇଛନ୍ ଏବଂ 108 ପଦ୍ମ ତୋଳି ଯାଇଛନ୍, ତ 108 ପଦ୍ମ ପୁଷ୍ପ ଯେତେବେଳେ ଧରି ଆଣିଛନ୍ ଏବଂ ସେ ଜାଗାରେ ପୂଜା କରିଛନ୍, ଯେ ଦେବଦେବ ମହାଦେବ ତାଙ୍କୁ ପରୀକ୍ଷା କରିଛନ୍, କାଁ କରିଛନ୍, ତାଙ୍କର ଗୋଟେ ପଦ୍ମକେ ଲୁଚାଇ ଦେଇଛନ୍।
କାଣା ହେଇଛେ ଲୋ?
ତ ଯେତେବେଳେ ଲୁଚେଇ ଦେଇଛନ୍ ଗୋ ମାମା, ଏ ବନି ଯେତେବେଳେ ଲୁଚେଇ ଦେଇଛନ୍, ଲକ୍ଷ୍ମୀ ଦେବୀ ଦ୍ୱନ୍ଦ୍ୱରେ ପଡି ଯାଇଛନ୍।
ହଁ, କେନ୍ତା ହେଲା ଲୋ? ସତେ ଲୋ, କେନ୍ତା କରିବି ବୋଲି ପୂଜା କାଁ କଲେ ଲୋ?
ତେଣୁକରି କାଁ କରିଛନ୍, ତାଙ୍କର ସ୍ତନର କିଛି ଅଂଶକେ କାଟି ଦେଇକିରି ସେ ଜାଗାରେ ପଦ୍ମ ପୁଷ୍ପକେ ପରିପୂର୍ଣ୍ଣ କରିଦେଇଛନ୍।
ହଁ, 108 କରିଛନ୍।
ହଁ, ତ ଇ କଥାଟା ଯେତେବେଳେ ଦେବଦେବ ମହାଦେବ ଜାଣିପାରିଛନ୍, ତାଙ୍କୁ ବରପ୍ରାପ୍ତ କରିଛନ୍।
ସତେ ଲୋ, କାଁ ବୋଇଲା? ହଁ,
ସହଜରେ ଯେତେବେଳେ ସ୍ତନକେ ଆଘାତ କରିକି ସେମାନେ ପଦ୍ମ ପୁଷ୍ପକେ ପରିପୂର୍ଣ୍ଣ କରିଛନ୍, ସ୍ତନ ତ ସହଜରେ ଛୋଟ ରହିବା ଏକା।
ହଁ, ସତେ ଲୋ,
ତାପରେ ତାଙ୍କୁ ଗୋଟେ ବର ପ୍ରଦାନ କରିଛନ୍। କାଣା, ସେ ଯେନ୍ ଜାଗାରେ ଯେନ୍ ପଦ୍ମ ପୁଷ୍ପକେ ତିଆରି କରିଛନ୍, ସେନ ଗୋଟେ ବେଲବୃକ୍ଷ ମଧ୍ୟ ଜନ୍ମ ହେଇଯାଇଛି।
କାଣା ଲୋ? ହଁ, ଜନ୍ମ ହେଲା ବାବା, ହେଲା ଲୋ।
ଏ ନନି ହେଲା କି ନିଲୋ?
ଏବଂ।
ଲାଷ୍ଟ କେ ଯାଇକିରି ଆସିଲ ପଦେନ। ଠିକ।